ଉପାନ୍ତ ଅଞ୍ଚଳରେ ଲାଗିଛି ମାଓ ପୋଷ୍ଟର, ଲୋକେ ଆତଙ୍କିତ। ବୌଦ୍ଧ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ଏହା ଦେଖି ସ୍ଥାନୀୟ ଅଞ୍ଚଳରେ ଜନସାଧାରଣ ଭୟଭୀତ ହୋଇପଡ଼ିଛନ୍ତି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ଶଗଡ଼ାଫାଣ୍ଡି, କନପା, ମାଳତୀ, ଗୁଛାପଡ଼ା, ସିଗାଡ଼ି ଓ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଲାଗିଛି ମାଓ ପୋଷ୍ଟର। ଡିସେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ପିଏଲ୍ଜିଏ ସପ୍ତାହ ପାଳନ ଅବସରରେ ଲାଗିଲା ମାଓ ପୋଷ୍ଟର। ବୌଦ୍ଧ ତଥା କନ୍ଧମାଳ ଜିଲ୍ଲାରେ ଗଞ୍ଜେଇ ଚାଷ ବନ୍ଦ, ଗଞ୍ଜେଇ ଚାଷ ପାଇଁ ଅନେକ ପରିବାର ବର୍ବାଦ, ଯେଉଁମାନେ ଗଞ୍ଜେଇ ଚାଷ କରିବେ ତାଙ୍କୁ ମାଓବାଦୀ ଦଣ୍ଡ ଦେବା ନିଷ୍ପତ୍ତି ନେଇଥିବା ବେଳେ ଅନ୍ୟପଟେ ଗଞ୍ଜେଇ ବେପାରୀଙ୍କୁ ନିଜ ଅଞ୍ଚଳରେ ନ ପୁରାଇବା ଓ ଗଞ୍ଜେଇ ଚାଷ ଯୋଗୁଁ ପୋଲିସ ଗାଁକୁ ଯାଇ ମାଓବାଦୀଙ୍କ ବିପ୍ଳବ ବାଧା ସୃଷ୍ଟି କରୁଥିବା ନେଇ ଉଲ୍ଲେଖ ରହିଥିବା ବେଳେ ଅନ୍ୟପଟେ ଏନେଇ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିନାହିଁ। ବୌଦ୍ଧରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ଜନମୁଖ ନ୍ୟୁଜ୍।
हेलो, हाँ, वहाँ 5 जब तक हम नहीं बोलेंगे वहाँ से निकलिएगा नहीं। आप 5 बजे हमको फोन कीजिएगा।